Audio Jungle.
ନିଶାମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ବଲାଙ୍ଗୀରରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ଓ ଏହା କବଳରେ ଯୁବ ସମାଜ ପଥଭ୍ରଷ୍ଟ ହେଉଥିବା ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଥିଲା। ରାଲି ବଲାଙ୍ଗୀର ଟାଉନ ଥାନାରୁ ବାହାରି ସହର ପରିକ୍ରମା କରିଥିଲା। ତେବେ ଏଥିରେ ବଲାଙ୍ଗୀର ପୋଲିସ କର୍ମଚାରୀ ସହ ମହିଳା ମହାବିଦ୍ୟାଳୟର ଛାତ୍ରୀ, ଡାକ୍ତରଖାନାର ସେବକ ସେବିକା ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ନିଶା ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେବା ସହ ପ୍ଲାକାର୍ଡ ଧରି ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ସମସ୍ତେ ସଦର ଥାନା ନେଇକରି ଡ୍ରଗ୍ସ ଏବ୍ୟୁଜ୍ ବିଷୟରେ ଆଜି ଗୋଟେ ର୍ୟାଲିଟେ କରିଥିଲୁ, ଯେନ୍ଥିଲାଗି ଆମର ଭଲ ଅନୁଭୂତି ତ ହେଇଛି। ଦେଖୁ ସାରା ଜନତା ଉପରେ କାଣା ପ୍ରଭାବ ପଡୁଛି। ଆଉ ଏତେ ଯେନ୍ଟା ଏଇଟା ପହଲା କିଛି ନୁହେଁ କି ପହଲା ଜିନିଷ ନେଇ ହେଇ ଯେନ୍ଥିଲାଗି କିଛି ଡେଭଲପ୍ ହେବା, କିନ୍ତୁ ଆମେ ଆଶା କରୁଛୁ ସବୁ ଡେଭଲପ୍ ହେଇପାରେ ବୋଲିକରି। ଯଦି ଗୋଟେ ଜନତା ବୁଝିଲେ ସେ ମେ ବି ହେଇପାରେ, ଆଉ ଅନେକ ଲୋକଙ୍କୁ ସେ ବିଷୟରେ ସେ କହିପାରନ୍। ଆଉ ସେ ଯଦି ସେ ଜିନିଷକେ ଭଲସେ ବୁଝେ, ସେଟାକେ ଯଦି ସିମ୍ପାଥି ନେଇ କରି ଇମ୍ପାଥି ହିସାବରେ ବୁଝିଥିବେ, ତ ସେ ଜିନିଷକେ ନେଇକରି ସେ ବାଧ୍ୟ ସେ ବିଷୟରେ କାର୍ଯ୍ୟ କରିବେ।
ଦେଖନ୍ତୁ, ଆମର ସମାଜରେ ଆଜିକାଲି ବହୁତ ଗୁଡ଼ିଏ ଦୁର୍ନୀତି ବଢ଼ି ଚାଲିଛେ। ସେଟାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ନିଶା। ଯେମିତିକି ଆମର କଫ୍ ସିରପ୍। କଫ୍ ସିରପ୍ ଗୋଟେ ଔଷଧ ଆଏ, ସେଟା ଗୋଟେ କାଶ ଲାଗି ବ୍ୟବହାର କରାଯାଇଛି, କିନ୍ତୁ ଲୋକମାନେ ସେଟାର ଦୁରୁପଯୋଗ କରୁଛନ୍, ସେଟାର ଖରାପ ବ୍ୟବହାର କରୁଛନ୍ ଆର୍ ସେଟାକେ ନିଶା ହିସାବରେ ୟୁଜ୍ କରୁଛନ୍ ଏବଂ ବିଭିନ୍ନ ପ୍ରକାର ରୋଗର କ୍ଷତିଗ୍ରସ୍ତ ହଉଛନ୍, ଯେନ୍ଥିର ପରିଣାମ କି ଆମର ସମାଜକେ ଭୋଗବାର୍କେ ପଡ଼ୁଛେ। ଆର୍ ସବୁବେଲେ ଝିଅମାନଙ୍କର ମନେ, ସମସ୍ତଙ୍କର ମନେ ଡର ରହୁଛେ। ଆମର ସମାଜକେ ମଧ୍ୟ ଏଇଟା ବାର୍ତ୍ତା ଦେବାର୍କେ ଚାହୁଁଛୁ ଯେ ସେମାନେ ନିଶାରୁ ଦୂରେଇ ରହିବେ ଆଉ ଆମେ ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ।
ଆମର ପଶ୍ଚିମ ଓଡ଼ିଶାରେ, ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲାରେ ଡ୍ରଗ୍ ସମସ୍ୟା ବହୁତ ପ୍ରବଳ ରହୁଛି। ଆଉ ସେ ଡ୍ରଗ୍ ସମସ୍ୟାର ଟ୍ୟାକଲ୍ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ପବ୍ଲିକ୍ ରାଲି ଅର୍ଗାନାଇଜ୍ କରୁଛୁ। ଏ ରାଲି ଭିତରେ କଲେଜ ପିଲାମାନେ ଆଉ ଟାଉନରେ ଭଦ୍ର ଲୋକ ତାଙ୍କୁ ଇନଭଲ୍ଭ କରାଯାଇଛି। ସୋ ଏ ରାଲିର ମେନ୍ ମେସେଜ ଅଛି କି ଯେଉଁ ଡ୍ରଗ୍ ବ୍ୟବହାର ହେଉଛି, ପର୍ଟିକୁଲାରଲି କଫ୍ ସିରପ୍, ଟ୍ୟାବଲେଟ୍ ଆଉ ଯେଉଁ ନଶା ଡ୍ରଗ୍ ଅଛନ୍ତି, ତା ଅଗେନ୍ଷ୍ଟରେ ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ। ଆପଣ ଜାଣିଥିବେ, ଆମେ 7 ଦିନ ଭିତରେ 27,000 କଫ୍ ସିରପ୍ ବଟଲ୍ ଆମେ ଧରୁଛୁ। ସେ ବଟଲ୍, ଯେଉଁ ନଶା ବଟଲ୍ ଅଛି, ତାକୁ ଜବତ କରାଯାଇଛି। और ये जो ଖାଲି ପୁଲିସ ଏନଫୋର୍ସମେଣ୍ଟ କରିକି ଏଥିରେ ଲାଭ ହେବ ନାହିଁ, ଆମେ ସୋସାଇଟିର ଅନ୍ୟ ଲୋକଙ୍କର ବି ସହକାର୍ଯ୍ୟ ଦରକାର। ସେ ସହକାର୍ଯ୍ୟ କରିବା ପାଇଁ, ତାଙ୍କୁ ଆୱେର୍ କରିବା ପାଇଁ ଗୋଟେ ପବ୍ଲିକଲି ଆମେ ଗୋଟେ ରାଲି କରୁଛୁ, ଯେହେତୁ କି not only supply side କିନ୍ତୁ ଡିମାଣ୍ଡ ସାଇଡ଼୍ରେ ଯେଉଁ ଲୋକ କନଜ୍ୟୁମ୍ କରୁଛନ୍ତି, ଯେଉଁ ତାଙ୍କ ସାଇଡ଼୍ ଇଫେକ୍ଟ ରହୁଛି, ଯେଉଁ ଏରିଆରେ ଯେଉଁ ଅଛନ୍ତି, ସବୁ ଟିଚର୍ ମାନେ, ପ୍ୟାରେଣ୍ଟସ୍ ମାନେ, କଲେଜେସ୍ ମାନେ, ସବୁ ଜାଗାରେ ଆୱେରନେସ୍ ହେବ और ସମସ୍ତେ ଜାଣିବେ କି ଏର କେତେ କେତେ ବ୍ୟାଡ୍ ଇଫେକ୍ଟ ଅଛନ୍ତି, କେତେ ଆମର ଫ୍ୟୁଚର୍ ଜେନେରେସନ୍ ଆଫେକ୍ଟ ହେବ। ସୋ ତାଙ୍କୁ ଆୱେର୍ କରିବା ପାଇଁ ରାଲି କରାଯାଇଛି।